ବାବା କୁଣ୍ଡେଶ୍ୱରଙ୍କ ପୀଠରେ ପର୍ଯ୍ୟଟକଙ୍କ ଭିଡ଼। କୁଣ୍ଡା ପୀଠାର ତ୍ରିସଙ୍ଗମ ତୀର୍ଥ ବାବା କୁଣ୍ଡେଶ୍ୱରଙ୍କ ପୀଠରେ ମକର ମେଳା ପରେ ଦୂର ଦୂରାନ୍ତରରୁ ବହୁ ପର୍ଯ୍ୟଟକ ଆସିବାରେ ଲାଗିଛନ୍ତି। ତିନୋଟି ନଦୀ, ତିନୋଟି ପଞ୍ଚାୟତର ତିନୋଟି ଗାଁ, ତିନୋଟି ବୃକ୍ଷ ମୂଳେ ତିନି ଠାକୁର ବିରାଜମାନ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପୁଣି କିମ୍ବଦନ୍ତୀ ଅନୁଯାୟୀ ବହୁ ପୂର୍ବ କାଳରୁ ପଥର ଖଣ୍ଡ ପାଲଟି ରହିଥିବା ତିନୋଟି ପିଠା କୁଣ୍ଡା ପିଠା ନାମରେ ନାମିତ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନମୁଗ୍ଧକର ଏହି ଗଦଗଦି ଘାଟକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଏ ଅଞ୍ଚଳର ଜନସାଧାରଣ ଦାବି କରୁଥିଲେ ମଧ୍ୟ ଆଜି ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ବେଳେ ଭୁବନେଶ୍ୱରରୁ ଏକ 5 ଜଣିଆ ଟିମ୍ ଏଜିଏମ୍ ବିଶ୍ୱକେତନ ସାମଲଙ୍କ ନେତୃତ୍ୱରେ ଗୋବର୍ଦ୍ଧନ ନନ୍ଦ, ମାନସ ମୋହିନୀ ନନ୍ଦ, ନିର୍ମଳା ମଲ୍ଲିକ ଓ ସତ୍ୟଜିତ ସାମଲ ଏହି ସ୍ଥାନକୁ ପରିଦର୍ଶନ କରିଥିଲେ। ଘଟଗାଁ ବିଡ଼ିଓ ଖଗେଶ୍ୱର ବରାଳଙ୍କ ପ୍ରଚେଷ୍ଟାରେ ଉକ୍ତ ମନୋରମ ସ୍ଥାନ ଖୁବ୍ ଶୀଘ୍ର ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବାକୁ ଯାଉଛି। ଏହା ଶୁଣିବା ପରେ ଅଞ୍ଚଳରେ ଏକ ଖୁସିର ବାତାବରଣ ଖେଳିଯାଇଛି। Bureau report, Odisha News TV Live.